Hello friends, welcome to another episode of Odia Pathshala. ତ ଏଇ ଭିଡ଼ିଓରେ ଆମେ ଆଜି ଦେଖିବା ମେନ୍ସୁରେସନ୍ କୋଶ୍ଚିନ୍ ଆମେ ସଲ୍ଭ କରିବା କିଛି ମେନ୍ସୁରେସନ୍ ପରିମିତି ଯାହାକୁ କହୁଛନ୍ତି ଆପଣ, ସେଇ କୋଶ୍ଚିନ୍ ସଲ୍ଭ କରିବା। ମୁଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ନେଇଛି, ସେ ଆପଣଙ୍କର ରେଲୱେ ଗ୍ରୁପ୍ ଡି ହଉ କି ଏଲ୍ ପି ହଉ, ମୁଁ ରେଲୱେର ପ୍ରିଭିୟସ୍ ଇୟର କୋଶ୍ଚିନ୍ ସବୁ ନେଇଛି। ପୋଷ୍ଟାଲରେ ବି ଆପଣଙ୍କ ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ତ ଗୋଟେ କଥା, ଯଦି ଆପଣ ଏଇ ପରିମିତିକି ସଲ୍ଭ କରିବେ, ଆପଣ ଫର୍ମୁଲା ଆପଣ ତା ପୂର୍ବରୁ ଜାଣିଥିବା ଦରକାର। ତ ଆପଣ ଫର୍ମୁଲା ଯଦି କ୍ଲିୟର ହେଇନାହାନ୍ତି, ତ ଫର୍ମୁଲା ଆପଣ କେଉଁ ବହିରୁ ଦେଖିପାରନ୍ତି, ନହେଲେ ନେଟ୍ରୁ ସର୍ଚ୍ଚ କରି ଦେଖିପାରନ୍ତି। ବେସିକ୍ ଫର୍ମୁଲା ଯେମିତି ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ, ବର୍ଗକ୍ଷେତ୍ରର କର୍ଣ୍ଣର ସୂତ୍ର ବାହାର କରିବା ପାଇଁ କ୍ଷେତ୍ରଫଳ ସୂତ୍ର କ'ଣ, ବୃତ୍ତର ପରିସୀମା ପରିଧି କେମିତି ବାହାର କରିବା, ତ ବେସିକ୍ ଫର୍ମୁଲା ଆପଣ ଜାଣି ରଖିବା ଦରକାର। ତ ଯଦି ବି ଆପଣ ଜାଣିନାହାନ୍ତି, ତ ଭିଡ଼ିଓ ଦେଖନ୍ତୁ, ମୁଁ ସବୁ କହିଦେବି ଗୋଟେ ପରେ ଗୋଟେ, ଯାହା ଆମ କୋଶ୍ଚିନ୍ରେ ସବୁ ଆସିବ ସେ ରିଲେଟେଡ଼ ମୁଁ ଗୋଟେ ପରେ କହିଦେବି, ପରେ ଆପଣ ଦେଖିଦେବେ, ହେଲା। ତ ଫାଷ୍ଟ ଦେଖନ୍ତୁ ସେ କ'ଣ ଦେଇଛି, ସେ କହିଛି, ତ ମୁଁ ଦେଖନ୍ତୁ ମୁଁ ଇଂଲିଶରେ ପଢ଼ୁଛି, ଓଡ଼ିଆରେ ବି ତା ମିନିଂ କହିବି, ତ ଜମା ବ୍ୟସ୍ତ ହେବେନି। ଯିଏ ଓଡ଼ିଆରେ ପରୀକ୍ଷା ଦେଉଥିବେ ବି କିଛି ଟେନସନ୍ ନେବାର ନାହିଁ, ମୁଁ ଓଡ଼ିଆରେ ବି ଆପଣଙ୍କୁ କହୁଛି ମାନେ କ'ଣ। ସେ କହୁଛି sides of a triangle are 5 centimetre, 4 centimetre, 41 centimetre. Triangle ହେଲା ତ୍ରିଭୁଜ। ସେ କହୁଛି ତ୍ରିଭୁଜର ତିନିଟି ବାହୁର ଦୈର୍ଘ୍ୟ ସେ ଦେଇଛି କେତେ, ତିନିଟା ବାହୁ 5 ସେଣ୍ଟିମିଟର ଗୋଟେ, 4 ସେଣ୍ଟିମିଟର ଗୋଟେ, ଆଉ 41 ସେଣ୍ଟିମିଟର ଗୋଟେ ଦେଇଛି, ହେଲା। ତ ଗୋଟେ ମୁଁ ଥର ମୁଁ ଫାଷ୍ଟ ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ ଆମ ଟ୍ରାଙ୍ଗଲ କଲି, ସେ ଯାହା ଦେଇଛି ଆମେ କୋଶ୍ଚିନ୍ ଅନୁସାରେ ଯିବା, ହେଲା। ଥର ସେ ଦେଇଛି ଗୋଟେ 5 ସେଣ୍ଟିମିଟର ଦେଇଛି, ଆଉ ଗୋଟେ କେତେ ଦେଇଛି 4 ସେଣ୍ଟିମିଟର, ଆଉ ଗୋଟେ ଦେଇଛି ରୁଟ୍ 41 ସେଣ୍ଟିମିଟର। ସେ କହୁଛି ତ୍ରିଭୁଜର ଏରିଆର କ୍ଷେତ୍ରଫଳ କ'ଣ, ହେଲା। ତ ତିନି ବାହୁ ଦେଇଥିଲେ ଆମେ ଏରିଆ ଜାଣିଛେ ବାହାର କରିବା, ସେ ଯେଉଁ S into S minus S minus B S minus root over. ତ ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ସେ ଏକ୍ଜାମ୍ କୋଶ୍ଚିନ୍ ମାନେ ସେ କିଛି ଗୋଟେ ଟ୍ରିକି ପକେଇଥିବ, ଆପଣ ଟିକେ ଲକ୍ଷ୍ୟ କରନ୍ତୁ। ଏଠି ଅଛି 4, ଏଠି ଅଛି 5। ଆପଣ ଯେଉଁ ପାଇଥାଗୋରସ୍ ଉପପାଦ୍ୟ କ'ଣ ପଢ଼ୁଛନ୍ତି ସମକୋଣୀ ତ୍ରିଭୁଜର, ମୁଁ ଟ୍ରିଗୋନୋମେଟ୍ରିରେ ଆପଣଙ୍କୁ କହିଥିଲି ମାନେ କ'ଣ, ଭୂମିର ସ୍କୋୟାର ବି ସ୍କୋୟାର ପ୍ଲସ୍ ଉଚ୍ଚତା square P square, base square perpendicular square is equal to S square, hypotenuse ମାନେ କ'ଣ କର୍ଣ୍ଣର ସ୍କୋୟାର। ତ ଏଠି ଦେଖନ୍ତୁ ବେସ୍ର ସ୍କୋୟାର ମୁଁ ଥର ଏଠି ନେଇଗଲି କେତେ, ବେସ୍କୁ ନେଇଗଲି ଥର ମୁଁ 4, 4 ସ୍କୋୟାର 5ର ସ୍କୋୟାର କେତେ ହେଇଯାଉଛି, 4 ଚଉ 16 ପ୍ଲସ୍ 5 ପଞ୍ଚା 25, କେତେ ହେଇଯାଉଛି ଏଠି କ'ଣ 41 ହେଇଯାଉଛି, 41 ସ୍କୋୟାର ହେଇଯାଉଛି। ତାହେଲେ ଆମର ଏଇ ରୁଲ୍କୁ ଯେ ସାଟିସ୍ଫାଇ କରିଗଲା, ତାହେଲେ ମୁଁ କ'ଣ ଜାଣିଲି ଏଟା ଏଇଭଳିଆ ତ୍ରିଭୁଜ ନୁହଁ, ଇଏ ଗୋଟେ ହେଇଗଲା ଆମର କ'ଣ, ଇଏ ଗୋଟେ ଆମର ହେଇଗଲା ଏଠି ସମକୋଣୀ ତ୍ରିଭୁଜ ହେଇଗଲା ଏଠି, ହେଲା। ଏଇ ରୁଲ୍କୁ ସାଟିସ୍ଫାଇ କରିଗଲା, ସାଟିସ୍ଫାଇ କଲା ପରେ ସମକୋଣୀ ତ୍ରିଭୁଜ ହେଇଗଲା। ତାହେଲେ ମୁଁ ଆର ତ ଭୂମି ଆପଣ ଯେତେ ନିଅନ୍ତୁ, 5 ନିଅନ୍ତୁ, ମନେକର ଏଇଟା ମୁଁ 4 ନେଇଗଲି, ଏଟା କେତେ ହେଲା ରୁଟ୍ 41। ତ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା କ'ଣ, ଏରିଆର formula area is equal to ସମକୋଣୀ ତ୍ରିଭୁଜର ହାଫ୍ ଇଣ୍ଟୁ ଭୂମି ବେସ୍ ଇଣ୍ଟୁ କେତେ ହାଇଟ୍, ହେଲା। ତ ହାଫ୍କୁ ହାଫ୍ ରଖିଲି, ବେସ୍କୁ ନେଲେ କେତେ 5 ପ୍ଲସ୍ ହାଇଟ୍ ନେଲେ କେତେ 4 is equal to କେତେ 2ରେ 2 କଟିଗଲା, ତ 5 ଦିନ କେତେ ହେଇଗଲା 10, ହେଲା। ତ ଏରିଆ କେତେ ହେଇଗଲା 10 ସେଣ୍ଟିମିଟର, କେତେ ହେଲା ଆମର ଆନ୍ସର ହେଇଗଲା କେତେ ସି, ହେଲା। ତ ଏଇଭଳିଆ ଟିକେ ମାଇଣ୍ଡ ଖର୍ଚ୍ଚ କରି କରିବେ। ତ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ସେ ନେକ୍ସଟ କ୍ୱେଶ୍ଚିନ୍ ଆପଣ କହିଛି the volume of two right circular cylinder are equal. ସେ କହୁଛି ସିଲିଣ୍ଡର ଅଛି ଦୁଇଟା, ହେଲା, ଦୁଇଟା ସିଲିଣ୍ଡର ଅଛି, ସିଲିଣ୍ଡରର ଭଲ୍ୟୁମ୍ କ'ଣ ସମାନ, are equal and the ratio between their height. Cylinder ମାନେ ଆପଣ କୋଉ ଭଳିଆ ଚିତ୍ର ଆପଣ ଭାବିପାରୁଛନ୍ତି ତ, ମୁଁ ଟିକେ କରିଦେଉଛି। ଆପଣ ସିଲିଣ୍ଡର ମାନେ ଆପଣଙ୍କର ଏଇଭଳିଆ ଆପଣ ଫିଗର ହେଇଥିବ, ଏଇଭଳିଆ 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 ଏଇଭଳିଆ, ହେଲା। ଆପଣ ଗ୍ୟାସ୍ ସିଲିଣ୍ଡର ଆପଣ ଜାଣିପାରୁଥିବେ, ତ ସେଇଟାକୁ ଆମେ ସିଲିଣ୍ଡର କହୁଛେ। ସେ କହୁଛି ଭଲ୍ୟୁମ୍ ସମାନ ଦେଇଛି, ତାପରେ ସେ କହୁଛି the ratio between their heights is 1:3। Height ମାନେ କୋଉଟା, ଏଇଟା। ସେ କହୁଛି ଦୁଇଟା ସିଲିଣ୍ଡର ଅଛି, ଦୁଇଟାର ଭଲ୍ୟୁମ୍ ସମାନ, ତାଙ୍କ ଦୁଇଟାର ରେସିଓ ହାଇଟ୍ ରେସିଓ କେତେ 1:3 respectively. What will be the ratio of the radii of bases. ତାପରେ ସେ କହୁଛି ଏଇ ଯେଉଁ ବେସ୍ର ରାଡ଼ିୟସ୍ କେତେ, ହେଲା। ଏଇଟା ବେସ୍ ରହୁଛି, ଏଇଟା ବେସ୍, ତ ବେସ୍ର ରାଡି ମାନେ କ'ଣ, ବେସ୍ର ବ୍ୟାସାର୍ଦ୍ଧ କେତେ ସେ ଆମକୁ ପଚାରିଛି। ତ ଏଠି ଦେଖନ୍ତୁ ସିଲିଣ୍ଡର ଭଲ୍ୟୁମ୍ ଅଛି ମାନେ ଆପଣଙ୍କର ସିଲିଣ୍ଡର ଭଲ୍ୟୁମ୍ର ଫର୍ମୁଲା ଆପଣ ଜାଣିଥିବା ଦରକାର। ତ ସିଲିଣ୍ଡର ଫର୍ମୁଲା କେତେ, ଭଲ୍ୟୁମ୍ର ଫର୍ମୁଲା ମୁଁ ଏଠି ଡାଇରେକ୍ଟ ଲେଖୁଛି। ତ ଭଲ୍ୟୁମ୍ର ଫର୍ମୁଲା ହେଲା କେତେ ଆମଙ୍କର V is equal to pi R square H. R ହେଲା କ'ଣ, ଏ ଯେଉଁ ରାଡି ହେଲା, ରାଡ଼ିୟସ୍ ଏ ଯେଉଁ ବ୍ୟାସାର୍ଦ୍ଧ କହୁଛି ଏଟା ହେଲା ଆର୍, ଏଚ୍ ହେଲା ଉଚ୍ଚତା height, pi R square H. ତ ଫାର୍ଷ୍ଟ ସିଲିଣ୍ଡର ସେକେଣ୍ଡ ସିଲିଣ୍ଡର ଭଲ୍ୟୁମ୍ ସମାନ, ତ ମୁଁ ମନେ କରିନେଲି ଫାର୍ଷ୍ଟ ସିଲିଣ୍ଡର ଭଲ୍ୟୁମ୍ ପାଇଁ ମୁଁ କେତେ ଲେଖିଲି, ପାଇ ଲେଖିଲି, ଆର୍ ୱାନ୍ ସ୍କୋୟାର ଲେଖିଲି, ଆର୍ ୱାନ୍ ସ୍କୋୟାର।
ଏଚ୍। ଏଇଟା ଫାର୍ଷ୍ଟ ସିଲିଣ୍ଡର ପାଇଁ ମୁଁ ଆର୍ ୱାନ୍ ଲେଖିଲି, ସେକେଣ୍ଡ ସିଲିଣ୍ଡର ପାଇଁ ସେଟା ପାଏ ଲେଖିଲି, R two square H two ହେଲା। ଏଇଟା ଫାର୍ଷ୍ଟ ସିଲିଣ୍ଡର ପାଇଁ, ଏଇଟା ମୁଁ ସେକେଣ୍ଡ ସିଲିଣ୍ଡର ପାଇଁ ୟୁଜ୍ କରୁଛି। ସିଏ ଆପଣଙ୍କୁ କ'ଣ ଦେଇଦେଇଛି ଏଠି? ରେସିଓ ବିଟୱିନ୍ there height ଆପଣଙ୍କର କେତେ ଦେଇଦେଇଛି ଏଠି? 1:3 ଦେଇଦେଇଛି ହେଲା। ମୁଁ ଆପଣ ପାଏ ପାଏ ଏଠି ଆପଣ କ୍ୟାନସଲ୍ ହେଇଗଲା ଆପଣଙ୍କର। ଆର୍ ୱାନ୍ ସ୍କୋୟାର ବାଇ ଏଟାକୁ ମୁଁ ଏଠିକି ନେଇ ଆସିଲି, ଏଟାକୁ ମୁଁ ବାଇ ଆର୍ ଟୁ ସ୍କୋୟାର ହେଲା। ତ is equal to କେତେ? H two by H one. ବୁଝିପାରିଲେ ତ? ଆର୍ ୱାନ୍ ଏଠି ଥିଲା, ମୁଁ ଖାଲି ଆର୍ ୱାନ୍ ଏଠିକି ଏଟାକି ନେଇ ଆସିଲି, ଏସ୍ ଏଇ ଏଚ୍ ୱାନ୍ଟାକୁ ଏଠିକି ନେଇଗଲି ହେଲା। ତାପରେ ଏଠି କ'ଣ ହେଲା? ମୁଁ ଏଠି ଲେଖୁଛି R one square by R two square ଅଛି, ଆର୍ ୱାନ୍ ବାଇ ଆର୍ ଟୁର ଏଠି କ'ଣ ହେଇଗଲା? ହୋଲ୍ ସ୍କୋୟାର ହେଇଗଲା। ତ ଦୁଇଟା ସ୍କୋୟାର ଥିଲା, ମୁଁ ହୋଲ୍ ସ୍କୋୟାର କରିଦେଲି। Is equal to କେତେ? H one by H two. H one by H two ସେ ଆମକୁ ଦେଇଛି କେତେ? ଆମ ପ୍ରକୃତରେ ସେ କ'ଣ ଦେଇଛି? 1:3 ମାନେ କ'ଣ? ପ୍ରଥମ ସିଲିଣ୍ଡର ଆଉ ସେକେଣ୍ଡ ସିଲିଣ୍ଡରର ହାଇଟ୍ ମାନେ କ'ଣ? H one is to H two କେତେ ଦେଇଛି? 1:3। ଆମର ଏଠି କିନ୍ତୁ କ'ଣ ହେଲାଣି? ଓଲଟି ଗଲାଣି। H two is equal to H two by H one ହେଇଯାଇଛି। ତାହେଲେ କ'ଣ ଏଟା ବି ଓଲଟି ଯିବ, ତ କେତେ ହେଇଯିବ? 3:1 ହେଇଯିବ, ମାନେ 3/1 ହେଲା। ଆର୍ ୱାନ୍ ବାଇ ଆର୍ ଟୁର ହୋଲ୍ ସ୍କୋୟାର ହେଲା ଏତିକି, ତାହେଲେ R one is by R two କେତେ ହେଇଯିବ? ଆର କ'ଣ ହେଇଯିବ? ରୁଟ୍ ଟୁ ଓଭର ହେଇଯିବ। ତ କେତେ ହେଇଯିବ? √3:1 ହେଲା। ରୁଟ୍ ଥ୍ରୀ ରୁଟ୍ ଟୁ ହେଲା ରୁଟ୍ ଥ୍ରୀ, ୱାନ୍ ହେଲା ୱାନ୍। ତ ଆପଣ ଆନ୍ସର୍ କେତେ ହେଇଗଲା? ଆନ୍ସର୍ ଏଠି ହେଇଗଲା ସି ହେଲା। ଏଇଭଳିଆ ଆପଣ ଯାହା ପଚାରିଥିବ ସେଇ ରିଲେଟେଡ଼ ଆପଣ ଫର୍ମୁଲା ଜାଣିଥିଲେ ଆପଣଙ୍କୁ ବାହାର କରିବା ପାଇଁ ଇଜି ହେବ। ମେନ୍ସୁରେସନ୍ ମାନେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଫର୍ମୁଲା, ଆପଣଙ୍କୁ କିଛି ମନେ ରଖିବାକୁ ପଡ଼ିବ। ତ ନେକ୍ସଟ କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ ଦେଇଛି the length of a room is 5.5 meters and width is 3.7 meters. ସେ କହୁଛି ଗୋଟେ ଘର ଅଛି, ସେ ଘରର ଲେନ୍ଥ ମାନେ କ'ଣ ଦୈର୍ଘ୍ୟ କେତେ ଦେଇଛି? 5.5 ମିଟର ଦେଇଛି। ଆଉ ପ୍ରସ୍ଥ କେତେ ଦେଇଛି? 3.75 ମିଟର ଦେଇଛି ହେଲା। ସେ କହୁଛି ଘର ଗୋଟେ ଅଛି, ଏଇଟା ଗୋଟେ ଘର ଅଛି ହେଲା। ଘରର ଦୈର୍ଘ୍ୟ କେତେ ଦେଇଦେଇଛି ଏଠି? 5.5 ଦେଇଦେଇଛି ଏଠି। ପ୍ରସ୍ଥ କେତେ ଦେଇଦେଇଛି? 3.75 ଦେଇଥିଲା ହେଲା। ତାପରେ ସେ ପଚାରୁଛି what will be the cost of flooring the slab at the rate of 800 per square meter. ସେ କହୁଛି ତାପରେ ଏଠି ସ୍ଲାବ୍ ସବୁ ବିଛା ହେଲା ହେଲା। ସେ ଘରର ଫ୍ଲୋରରେ ସ୍ଲାବ୍ ସବୁ ବିଛା ହେଲା, ସ୍ଲାବ୍ ବିଛା ହେଲା। ତାହେଲେ ଗୋଟେ ସ୍କୋୟାର ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେଲା? 800 ଟଙ୍କା ଖର୍ଚ୍ଚ ହେଲା। ସ୍ଲାବ୍ ମାନେ କ'ଣ? ଏଗୁଡ଼ା ସବୁ ସ୍କୋୟାର ସ୍କୋୟାର ହେଇ ସବୁ ବିଛା ହେଲା ଘର ସାରା ହେଲା। ସେ ଗୋଟେ ସ୍କୋୟାର ମିଟର କେତେ ଖର୍ଚ୍ଚ ହେଉଛି? ଗୋଟେ ସ୍କୋୟାର ମିଟରକୁ 800 ଟଙ୍କା ଖର୍ଚ୍ଚ ହେଇଛି। କହୁଛି 800 ଟଙ୍କା ଯଦି ଖର୍ଚ୍ଚ ହେଲା ତାହେଲେ ହୋଲ୍ ଉପରେ କ'ଣ କେତେ ଟଙ୍କା ଖର୍ଚ୍ଚ ହେବ ଟୋଟାଲ ଉପରେ ହେଲା। ତ ଘର ସାରା ବିଛା ହେଲା ମାନେ ଆପଣଙ୍କର ଆଇଡ଼ିଆ ଆସିଯିବା ଦରକାର, ମାନେ କ'ଣ ତା କ୍ଷେତ୍ରଫଳ ବାହାରିବ। କାରଣ ମୁଁ ଗୋଟେ କହୁଛି, ମୁଁ ଏଠି କହୁଛି ଆପଣ ଟିକେ କ୍ଲିୟର ହେଇଯିବ। କ୍ଷେତ୍ରଫଳ କ'ଣ, ପରିସୀମା ଭିତରେ ଆପଣ ଡିଫରେନ୍ସଟା କ'ଣ ବୁଝିପାରିବେ। ଏଇଟା ପରିସୀମା ମାନେ ଆର ହେଲା ଚାରିପଟର ଇଏ, ଏଇ ଚାରିଟାକୁ ଆମେ ପରିସୀମା କହିବା। ଏଇ ଚାରିଟା ଯେଉଁ ବାହୁକୁ, ଏଗୁଡ଼ା ପରିସୀମାରେ ଇନଭଲ୍ଭ ନାହାନ୍ତି ହେଲା। ଯଦି ଆ ଭିତର କଥା ଆମେ କହିବା ତାହେଲେ ଆପଣ ଏଠି କ୍ଷେତ୍ରଫଳ ସହିତ ସମ୍ପୃକ୍ତି ହେଇଯିବ ହେଲା। ଯଦି ଆମେ ବାହାର ଏଇ ଚାରିଟା ବାହୁ କଥା କହିବା ତାକୁ ଆମେ ପରିସୀମା କହିବା। ଆଉ ଯଦି ଭିତର ସାଙ୍ଗରେ ଆସିଯିବ ଏ ଚାରିଟା ସାଙ୍ଗରେ ଟୋଟାଲ ଉପରେ ହେଲେ କ'ଣ ଆମେ ଏଟାକୁ କ୍ଷେତ୍ରଫଳ କହିବା। ତ ଏଠି ଭିତର କଥା କହିଛି, ତ ଆମର କ'ଣ ଏଠି କ୍ଷେତ୍ରଫଳ ପଳେଇ ଆସିଲା। ତ ଏଠି କ୍ଷେତ୍ରଫଳ କେତେ ହେବ? ଦୁଇଟା ଗୁଣି ଦେବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ କ'ଣ ହେଇଯିବ କ୍ଷେତ୍ରଫଳ। ତ ଏରିଆ କ୍ଷେତ୍ରଫଳ କ'ଣ ହେଲା? ମୁଁ ଲେଖିଲି ଏରିଆ ବାହାର କରିଦେବା ହେଲା। ଏରିଆ ବାହାର କରିସାରିଲା ପରେ ଯେତିକି ହେଲା ତାପରେ ଆମେ ସେଥିରେ କ'ଣ 800 ଗୁଣି ଦେଲେ ଟୋଟାଲ ବାହାରି ପଡ଼ିବ। ଦେଖନ୍ତୁ ମୁଁ କହୁଛି, ତ ଏରିଆ ବାହାର କରିଦେବା ଖାଲି କ'ଣ 5.5ରେ କେତେ ଗୁଣିଦେବା? 3.75। ତ ଦଶମିକ ଅଛି, କିଛି ଆପଣ ବ୍ୟସ୍ତ ହେବେନି, ଯେତିକି ହେବ ଆମର ଗୁଣିଦେବା। ଏବେ 375ରେ ଆମେ ଏଠି କେତେ 55 ଗୁଣିଦେବା, ଯେତିକି ହେବ ଏଠି ଦୁଇଟା ଏଠି ଗୋଟେ ତିନିଟା ଛାଡ଼ି କ'ଣ ଦଶମିକ ଆମେ ଏଠି କ'ଣ ବସେଇଦେବା ହେଲା। ତ ଏଠି କେତେ ହେଇଗଲା 1875, ଏଠି ହେଇଗଲା କେତେ 1875। ତ କେତେ ହେଇଗଲା 20625, 20625 ହେଲା। ଏଠି ଦୁଇଟା ତିନିଟା ଛାଡ଼ି ମୁଁ ଦଶମିକ ବସେଇଦେଲି। ତ ଏଠି କେତେ ହେଇଗଲା 20625 ହେଲା। 20625 କ'ଣ ହେଲା ଟୋଟାଲ ହେଇଗଲା ଆମର କ'ଣ ଏତିକି କ'ଣ ହେଲା ସ୍କୋୟାର ମିଟର ହେଇଗଲା ହେଲା, ସ୍କୋୟାର ମିଟର। ସେ କହୁଛି ଗୋଟେ ସ୍କୋୟାର ମିଟର କେତେ ଖର୍ଚ୍ଚ ହେଉଛି? 800। ତାହେଲେ ଏତିକି ସ୍କୋୟାର ମିଟର କେତିକି ଖର୍ଚ୍ଚ ହେବ? ଏତିକି ଗୁଣନ 800 ମାନେ କ'ଣ ଏରିଆ ଗୁଣନ 800। ତ ଏଠି ଦେଖନ୍ତୁ 8, ଏଥିରେ 8 ଗୁଣିବା, ତ ଆପଣ ଦେଖନ୍ତୁ 2625 ଅଛି ନା 25, ମୁଁ ଆଗକୁ ଏଠି କ'ଣ ଲେଖିଦେଲି 1000 ଲେଖିଦେଲି। ଆପଣ ଡାଇରେକ୍ଟ ବି 8 ଗୁଣିକିରି ବସିବେ, 800 ଗୁଣିକିରି ବସିପାରିବେ, ନହେଲେ ଏମିତି ବି କରିପାରିବେ। ହେଲା, ମୁଁ ଗୋଟେ ପ୍ରକାର କରୁଛି, ଆପଣ ଯଦି ମନ ହେବ ସେମିତି ବି କରିବେ। କିଛି ଆପଣ ଯେଉଁଟା ଆପଣ ସୁବିଧା ଲାଗିବ କରିବେ। 800 ଏଠି ଲେଖିଲି, ଦୁଇଟା ଦୁଇଟା ଏଠି କ୍ୟାନସଲ୍ ହେଇଗଲା। ହେଲା, ତ ଏଠି ମୁଁ କ୍ୟାନସଲ୍ କରିଦେଲି। ଏଠି କେତେ? 2 ଚଉ 8, 2 ପଞ୍ଚା ଏଠି ରହିଗଲା। ତ ଏଠି ପଞ୍ଚା ରହିଗଲା, କେତେ ହେଇଗଲା ଏଠି? ତାପରେ ମୁଁ ଏଠି କାଟିଦେଲି, ତ କାଟି କେତେ? 4125। ତ ଏଠି ଗୁଣି ଦେଲା ପରେ କେତେ ହେଇଗଲା? ଏଥିରେ 4 ଗୁଣ ଦେବି, ତ 4 ଗୁଣ ଦେଲା ପରେ ଏଠି ଆମର କେତେ ହେଇଗଲା? 00561 ହେଲା। 16,500 ମାନେ କେତେ ଟଙ୍କା ହେଇଗଲା? କୋଉ ଆନ୍ସର ସବୁ ହେଲା? ଡି। ହେଲା, ଯେଉଁ କୋଶ୍ଚିନ୍ ଦେଇଥିବ ସେଇ କୋଶ୍ଚିନ୍ ରିଲେଟେଡ଼ ଆପଣଙ୍କୁ ଫର୍ମୁଲା ମନେ ଥିବା ଦରକାର ପରିମିତିରେ। ତ ନେକ୍ସଟ ଦେଇଛି, if the height of a cone is double, then its volume will be increased by what percent? ହେଲା, କୋନ୍ କଥା ପଚାରୁଛି, ତ ଆମକୁ କୋନ୍ର ସବୁ ଫର୍ମୁଲା ମନେ ଥିବା ଦରକାର। ସେ କହୁଛି ହାଇଟ୍ ଅଫ୍ ଏ କୋନ୍ର ଉଚ୍ଚତା ଦୁଇ ଗୁଣା ହେଇଯିବ, ତାହେଲେ ତା ଭଲ୍ୟୁମ୍ କେତେ ପରସେଣ୍ଟ ଇନକ୍ରିଜ୍ କରିବ? ହେଲା, କୋନ୍ର ଭଲ୍ୟୁମ୍ର ଫର୍ମୁଲା କ'ଣ? କୋନ୍ ହେଲା ଫର୍ମୁଲା ହେଲା 1/3 pi r square h। ହେଲା, ଆର୍ ହେଲା ରେଡ଼ିୟସ୍, ଏଚ୍ ହେଲା ହାଇଟ୍। ସେ କହୁଛି ହାଇଟ୍ଟା ଡବଲ୍ ହେଇଯିବ। ଡବଲ୍ ହେଇଯିବ ମାନେ ଭଲ୍ୟୁମ୍ଟା କେତେ ହେଇଯିବ? ଭଲ୍ୟୁମ୍ ମାନେ କ'ଣ? ମୁଁ ଏଠି ନ୍ୟୁ ଭଲ୍ୟୁମ୍ ଲେଖୁଛି। ତ ନ୍ୟୁ ଭଲ୍ୟୁମ୍ କେତେ ହେଇଗଲା? 1/3 pi r square, double ହେଇଗଲା, 2 ଏଚ୍ ହେଇଗଲା। ହେଲା, 2 ଏଚ୍ ହେଇଗଲା ମାନେ ମୁଁ ଏଟା ତ କେତେ ଲେଖିପାରିବି ଏଠି? 2/3 pi r square h। ହେଲା, 2/3। ତ ଫାଷ୍ଟ ଭଲ୍ୟୁମ୍ କେତେ ଥିଲା? 1/3 pi r square h ଥିଲା। ନ୍ୟୁ ଭଲ୍ୟୁମ୍ କେତେ ହେଇଗଲା ଦୁଇ ଗୁଣା ପରେ? 2/3 pi r square h ହେଇଗଲା। ସେ କହୁଛି ଏଇଟା ଆ ତୁଳନାରେ କେତେ ବଢ଼ିଲା ବା କେତେ ପରସେଣ୍ଟ ବଢ଼ିଲା। ତ କେତେ ପରସେଣ୍ଟ କେମିତି ବଢ଼ିଲା, ମୁଁ ପୂର୍ବରୁ କରିଛି ସେ ପାଇଁ ଭିଡ଼ିଓ। ତ ମୁଁ ସବୁ ଭିଡ଼ିଓ ସେଗୁଡ଼ା କହିଲେ ବେକାର ଟାଇମ୍ ଲସ୍ ହେବ। ତ ଆପଣ ଯଦି ବୁଝିପାରିବେ ଠିକ୍ ଅଛି, ନହେଲେ ସେ ଭିଡ଼ିଓ ଟିକେ ଟିକେ ଦେଖିଦେଲେ ଆପଣ ସବୁ ବୁଝିପାରିଯିବେ। ହେଲା, ତ ଆପଣ ଆମେ କ'ଣ ଏଠି ଦେଖନ୍ତୁ, pi r square h, pi r square h ଏଠି ସମାନ ଅଛି। ତ ଆମେ କ'ଣ ବାହାର କରିବା? 1/3, ଏଠି କେତେ ରହିଲା? 2/3, ସରି, ଏଠି ରହିଲା କେତେ? 2/3। ତ ଆମେ ଏବେ ବାହାର କରିପାରିବା 2/3 1/3 ଠାରୁ କେତେ ପରସେଣ୍ଟ ଅଧିକା ହେଇଛି। କେତେ ପରସେଣ୍ଟ ଅଧିକା ହେଇଛି ଜାଣିବାକୁ ହେଲେ କ'ଣ ଆମେ ଜାଣିବା ଫାଷ୍ଟ କେତେ ଅଧିକା ହେଇଛି। ତ ଫାଷ୍ଟ ଆମେ ଫେଡ଼ିବା, 2/3ରୁ 1/3 ଫେଡ଼ିବା। ହେଲା, ମୁଁ ଏଠି ଆଉ ଟିକେ ସରଳ କରି ବୁଝାଉଛି ପୁରା। ଆପଣ ଏକ୍ଜାମରେ ଏମିତି କରିବେନି, ଏକ୍ଜାମରେ ବହୁତ ସ୍ପିଡ଼ କରିବେ। ମୁଁ ବୁଝାଉଛି ବୋଲି ସହଜ କରି ବୁଝାଉଛି ଆପଣଙ୍କୁ। ତ ଫାଷ୍ଟ ଆମେ ଫେଡ଼ିବା। ତ ଫେଡ଼ିଲେ କେତେ ହେଲା? 2/3 1/3 ଗଲେ 1/3 ହେଲା। ହେଲା, ଯେତିକି ଫେଡ଼ା ଫଳ ବାହାରିଲା, ମୁଁ ଆଗରୁ କହିଛି, ସେତିକି ଗୁଣ ଏଠି ବଢ଼ୁଛି ମାନେ କ'ଣ ହେବ? ସାନ ସଂଖ୍ୟା ହେବ। ହରଣ 1/3 ବା ଗୁଣନ 3/1 ଇଣ୍ଟୁ 100। ତ 3 3 cancel, 1 1 ରହିଲା କେତେ? 100, 100%। ତ ଆନ୍ସର୍ କେତେ ହେଇଗଲା? ଏ। ହେଲା, ତ ନେକ୍ସଟ ଦେଖନ୍ତୁ, ଏଠି ନେକ୍ସଟ ଦେଇଛି, the curved surface area of a cylindrical pillar is 264 square meter. Curved surface area, ବକ୍ର, ଯେଉଁ ବକ୍ର କ୍ଷେତ୍ରଫଳ ଯେଉଁଟା କହନ୍ତି ସିଲିଣ୍ଡରର, ସେଟା କେତେ ଦେଇଛି? 264 ସ୍କୋୟାର ମିଟର ଦେଇଛି। ଆଣ୍ଡ ତା ଭଲ୍ୟୁମ୍ ଦେଇଦେଇଛି। ଭଲ୍ୟୁମ୍ କେତେ ଦେଇଛି? 924। ସେ କହୁଛି ହେଲେ what will be its height? ହେଲା, ତ ଆମକୁ ଯାହା ଯାହା ଦେଇଛି ଆମେ ଲେଖିଦେବା, ତାପରେ ଦେଖିବା କେମିତି ଆମେ ବାହାର କରିବା। ସେ କ'ଣ ଦେଇଛି? ସିଲିଣ୍ଡରର କର୍ଭ ସର୍ଫେସ୍ ଏରିଆ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ସିଲିଣ୍ଡରର କର୍ଭ ସର୍ଫେସ୍ ଏରିଆ କେତେ? କର୍ଭ ସର୍ଫେସ୍ ଏରିଆ ହେଲା କେତେ ହେଲା? 2 ପାଇ ଆର୍ ଏଚ୍। ହେଲା, ଏଇଟା ହେଲା ତା ଫର୍ମୁଲା। ତ 2 ପାଇ ଆର୍ ଏଚ୍ ଆମକୁ ସେ କେତେ ଦେଇଦେଇଛି? ଆମକୁ ଦେଇଦେଇଛି 264। ତାପରେ ସେ କ'ଣ ଭଲ୍ୟୁମ୍ ଦେଇଦେଇଛି। ଭଲ୍ୟୁମ୍ ମୁଁ ପୂର୍ବ ପ୍ରଶ୍ନରେ କହିଥିଲି କେତେ? ପାଇ ଆର୍ ସ୍କୋୟାର ଏଚ୍ କେତେ ଦେଇଦେଇଛି? ଭଲ୍ୟୁମ୍ ଦେଇଦେଇଛି 924। ଆମକୁ ସେ ପଚାରିଛି କ'ଣ? ହାଇଟ୍ ପଚାରିଛି। ହାଇଟ୍ ମାନେ କି ଏଚ୍ ବାହାର କରିବା। ଆମେ ଦୁଇଟା ଇକ୍ୱେସନ୍ ଆମ ପାଖରେ ରହିଲା, ଆମେ ଏବେ ଏଇ ଦୁଇଟା ଇକ୍ୱେସନ୍ରୁ ଏଚ୍ ବାହାର କରିପାରିବା। ଦେଖନ୍ତୁ, ଆପଣ ଟିକେ ଏଇଠି ଦୁଇଟା ଇକ୍ୱେସନ୍ ପାଇଗଲେ। ଏବେ ଦେଖନ୍ତୁ, ଏବେ ଆପଣ ଟିକେ ଏଠି ମାଇଣ୍ଡ ଖର୍ଚ୍ଚ କରିବେ, କେମିତି ବାହାର କରିବେ। ଯଦି ଦେଖନ୍ତୁ, ଏଠି ପାଇ ଅଛି, ଏଠି ପାଇ ଅଛି, ଏଠି ଆର୍ ଆର୍ ଅଛି, ତ ମୁଁ ଯଦି ଏ ଦୁଇଟାକୁ ଏବେ ମାନେ କ'ଣ ଡିଭାଇଡ଼ କରିଦେଉଛି, ତାହେଲେ କ'ଣ ସହଜ ହେବ। ପାଇ ପାଇ ଗୋଟେ ସଂଖ୍ୟା ଗୋଟେ କ୍ୟାନସଲ୍ ହେଇଯିବ ମୋତେ ଲାଗୁଛି। ଡିଭାଇଡ଼ କରିଦେଲେ ପାଇ ପାଇ, ତ ମୁଁ ସେ ଡିଭାଇଡ଼ କରିବାକୁ ଟ୍ରାଏ କରିବି। ହେଲା, ତ ମୁଁ ଏଠି ଡିଭାଇଡ଼ କରିଦେଲି। ହେଲା, ଇକ୍ୱେସନ୍ 1 ଧରନ୍ତୁ, 2 ଧରନ୍ତୁ, ମୁଁ ଡିଭାଇଡ଼ କରିଦେଲି। ଡିଭାଇଡ଼ କରିଦେଲି, ପାଇ ପାଇ କ୍ୟାନସଲ୍ ହେଇଗଲା, ଏଚ୍ ଏଚ୍ କ୍ୟାନସଲ୍ ହେଇଗଲା, ରହିଲା କେତେ? 2 ଆର୍ ରହିଲା, ଏଠି ଆର୍ ସ୍କୋୟାର ରହିଲା, ଏଠି ଆର୍କୁ ଏଠି ସ୍କୋୟାର କ୍ୟାନସଲ୍ ହେଇଗଲା। ତ ଏଠି ଫାଇନାଲ୍ କେତେ ରହିଲା? 2 by r is equal to କେତେ ହେଇଗଲା? 264 by 924। ତ ଏଠୁ ଆମେ ଆର୍ ଭ୍ୟାଲୁ ବାହାର କରିଯିବା। ଆର୍ ଭ୍ୟାଲୁ କେତେ ହେଇଯିବ ଏଠି ହେଲେ? ଆର୍ କେତେ ହେଇଗଲା ଆମର ଏଠି?
ଆର୍ ଏଠି ହେଇଯିବ ଆପଣଙ୍କର 924 by 264 into 2। ଏଇଟା ହେଲା କ'ଣ, ଏଠି କ'ଣ ଆର ଭ୍ୟାଲୁ ହେଇଯିବ। ତାପରେ ଏଠି ଆମେ କାଟିଦେବା, ହେଲା କେତେ? 424, 2 424, ଏକ କାଟିଲେ କେତେ? ସେ 4 କଟିବ, 4 ଦୁନେ 8, 4 3 12, 4 କେ 4। ତାପରେ ଏଠି 11 କଟିବ, 11 6 66, 11 କାଟିଲେ 11 ଦୁନେ 11 କେ 21 ଦୁନେ କେତେ ହେଲା? 42। 42 ବାଇ 6 is equal କେତେ ହେଲା? 7। ଆର୍ ପାଇଗଲେ ଆମେ। ତାପରେ ଆମେ କ'ଣ ଏଚ୍ ପାଇବା। ତ H simple, 2 pi r h କେତେ ଥିଲା? 264 ଥିଲା। ମୁଁ ଏଠି ଲେଖିଦେଉଛି ଆଉ ଥରେ, କଟା ହେଇଯାଇଛି। 2 ପାଇ ଆର୍ ଏଚ୍ କେତେ ଥିଲା? 264 ଥିଲା ଆମର ଏଠି। ତ ଏଇ ଇକ୍ୱେସନ୍ ଆମେ ଯଦି ଆର୍ ପାଇଗଲେ, ପୁଟ୍ କରିଦେବା, ତାହେଲେ ଏଚ୍ ପାଇଯିବା। ତ ଏଚ୍ କେମିତି ପାଇବା ଏଠୁ? ତ ଏଚ୍ is equal to 264, ମୁଁ ଡାଇରେକ୍ଟ ଲେଖିଦେଉଛି, ଆପଣ ବୁଝି ସାରିଥିବେ ମୁଁ ଭାବୁଛି। 264 ଗୁଣନ 1/2, ଏ ଦୁଇ ଦୁଇକି ଏଠିକି ନେଇ ଆସିଲି। ତାପରେ ପାଏର ଭ୍ୟାଲୁ ହେଲା କେତେ? 22 ବିଭକ୍ତକ 7, ଏଇଟା ହେଲା ପାଏର ଭ୍ୟାଲୁ। ତ ଏଠିକି ପଳେଇ ଆସିଲେ କେତେ ହେଇଯିବ? 7 ବାଇ 22 ଇଣ୍ଟୁ ଏଚ୍। ଏଚ୍ କେତେ ବାହାରିଲା ଆମର ଏଠି? ଏଚ୍ରେ ଆମର 7 ବାହାରିଲା, 1/7। ଖାଲି ସିମ୍ପ୍ଲିଫାଇ କରିଦେବା। ଆର୍, ସରି, ଆର୍ ବାହାରିଲା 1/7। ସିମ୍ପ୍ଲିଫାଇ କରିଦେବା, ତ ବାହାର କରିଦେବା। ତ 7 7 କ୍ୟାନସଲ୍ ହେଇଗଲା। ତ 11 ଦୁନେ, ତ ଏଠି 11 କାଟିଲେ 11 ଚଉ 11 ଚଉ, ସରି, ଏଠି ହେଇଗଲା 11, ସରି, ଏଠି 11 ଦୁନେ 11 ଚଉ 24, ତ 2 ଦୁନେ 4, 124 ହେଲା। ଆପଣ ସିମ୍ପ୍ଲିଫିକେସନ୍ କରିଦେବେ, ବାହାରିଯିବ। ତ ଏଚ୍ ବାହାର କେତେ ହେଇଗଲା? 6। ତ ଆନ୍ସର୍ କେତେ ହେଇଗଲା ଏଠି? ବି ହେଲା। ତ ଏଇଥିଲା ମାନେ ଆପଣ ଦେଖୁଛନ୍ତି, ମେନ୍ସୁରେସନ୍ ଥିଲେ ଆପଣଙ୍କୁ ସବୁବେଳେ ଫର୍ମୁଲା ନିହାତି ଜାଣିବା ଦରକାର। ତ ଆପଣ ଯଦି ସବୁ ଫର୍ମୁଲା ଆପଣ ଉପରେ କଣ୍ଟ୍ରୋଲ ଥିବ ସବୁ ଫର୍ମୁଲା ଉପରେ, ତାହେଲେ ମେନ୍ସୁରେସନ୍ ଆପଣ ସହଜରେ କରିପାରିବେ।